କାର୍ଯ୍ୟାନୁଷ୍ଠାନକୁ ନାହିଁ ଖାତିର। ଯାଜପୁରରେ ମାତିଛନ୍ତି ବାଲି ମାଫିଆ, ଲୁଟି ନେଉଛନ୍ତି ଟ୍ରିପ୍ ଟ୍ରିପ୍ ବାଲି। ଅପରେସନ ବାଲୁ ବଜ୍ର ଜରିଆରେ ରାଜ୍ୟବ୍ୟାପୀ ବେଆଇନ ବାଲିଘାଟଗୁଡ଼ିକ ଉପରେ ଚଢ଼ଉ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଏପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସ୍କାନରରେ ବଡ଼ ବଡ଼ ବାଲି ମାଫିଆ। ପ୍ରତ୍ୟେକ ଦିନ କାହାକୁ ନା କାହାକୁ ଇଡି କାର୍ଯ୍ୟାଳୟକୁ ଡକାଯାଇ କରାଯାଉଛି ଝାଳ ବୁହା ଜେରା। ଇଏ ସବୁ ପରେ ବି କାର୍ଯ୍ୟାନୁଷ୍ଠାନକୁ ଡରୁନାହାନ୍ତି କିମ୍ବା ଖାତିର ବି କରୁନାହାନ୍ତି ବାଲି ମାଫିଆ। ଯାଜପୁର ଜିଲ୍ଲାର ପଙ୍କପାଳ ଅଞ୍ଚଳରେ ବ୍ରାହ୍ମଣୀ ନଦୀରୁ ବେଧଡ଼କ ଭାବରେ ଚାଲିଛି ବେଆଇନ ବାଲି ଚୋରା ଚାଲାଣ। ନଦୀର ପେଟ ଚିରି ଦୈନନ୍ଦିନ ଉତ୍ତୋଳନ କରାଯାଉଛି ଶହ ଶହ ଟ୍ରିପ୍ ବାଲି। ତହସିଲ ପ୍ରଶାସନ ଓ ବାଲି ମାଫିଆ ଓ ସ୍ଥାନୀୟ ଜନପ୍ରତିନିଧିଙ୍କର ମଧୁଚନ୍ଦ୍ରିକାରେ ବେଆଇନ କାର୍ଯ୍ୟ ଚାଲିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସେପଟେ ଆକ୍ସନକୁ ଆସି ନିକଟରେ ପଙ୍କପାଳ ବାଲିଘାଟ ଉପରେ ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ ଗାଡ଼ିକୁ ଜବତ କରାଯାଇଛି।
ଆଉ ସେମାନେ ଯଦି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବେ, ତାହେଲେ ଆମେ କ'ଣ ଦିନ ରାତି କାଲି ଆମକୁ ମାଫିଆ ମାରି ଦେଇପାରନ୍ତି? ମୁଁ ଦାବି କରୁଛି, ଆମକୁ ଆମେ ଯେଉଁ ଅଭିଯୋଗ ବାରମ୍ବାର ଦେବା ସତ୍ତ୍ୱେ ଏବଂ ଆମେ ବି ଭୟଭୀତ ଅବସ୍ଥାରେ ଅଛୁ। କାଲି ହୁଏତ ଆମକୁ ଆକ୍ରମଣ ହେଇପାରେ, ମରଣାନ୍ତକ ଆକ୍ରମଣ, ଆଉ ସେଥିପାଇଁ ଏ ପ୍ରଶାସନ ହିଁ ଦାୟୀ ରହିବ।
ଆଇନ ହିସାବରେ ତ ଚଲେଇଛନ୍ତି ଆରମ୍ଭରୁ ସିଏ, ଆଉ ରାଜସ୍ୱ ହରାଉଛନ୍ତି, ଲୋକମାନେ ବି ହଇରାଣ ହେଉଛନ୍ତି। ରାଜସ୍ୱ ଟିକସ ଦିଆଯାଉନାହିଁ, ତାଦ୍ୱାରା ଲୋକମାନଙ୍କର ତ ବହୁତ ହଇରାଣ ହେଉଛନ୍ତି। ସରକାର ଆ ପ୍ରତି ଦୃଷ୍ଟି ଦେବା ଦରକାର।
ଦାନଗଦି ତହସିଲ ଅନ୍ତର୍ଗତ ପଙ୍କପାଳ ଅଞ୍ଚଳରେ ରହିଛି ମୋଟ 3ଟି ବାଲିଘାଟ। ବିନା ଲିଜ୍ରେ ଏଠାରେ ବେଆଇନ ଭାବରେ ବାଲି ଉଠାଇ ଚୋରା ଚାଲାଣ କରାଯାଉଛି। ନଦୀ ଖାଲ ହେବା କାରଣରୁ ଅନେକ ସମୟରେ ବୁଡ଼ି ଘଟଣା ସାମ୍ନାକୁ ଆସିବା ସହିତ 1 କିଲୋମିଟର ଦୂରରେ ଥିବା ପୋଲ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି। ସେହିପରି ବାଲି ବୋଝେଇ ଗାଡ଼ିଗୁଡ଼ିକ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ମଧ୍ୟ ଅଭିଯୋଗ ଆସିଛି। ଲଘୁ ଖଣିଜ ଚୋରିକୁ ରୋକିବା ଦିଗରେ ଏକ ଟାସ୍କଫୋର୍ସ ଗଠନ କରାଯାଉଛି। ଏହାକୁ ଆକ୍ଟିଭ କରାଯିବା ସହିତ ଲଘୁ ଖଣିଜ ଚୋରି ରୋକାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଖୁବ୍ଶୀଘ୍ର ମାଇନର ମିନେରାଲ ପାଇଁ ଏସ୍ଓପି ଅଣାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ।
ମାଇନର ମିନେରାଲ ଯେଉଁଟା ଅଛି, ତାକୁ ତହସିଲ ଲେବୁଲରେ ଟାସ୍କ ଫୋର୍ସଟାକୁ ଆମେ ଆକ୍ଟିଭେଟ୍ କରୁଛୁ, ସୋ that କି ସେମାନେ ରେଗୁଲାରଲି ତାଙ୍କୁ ଖବର ଆସିଲେ ତାପରେ ସେମାନେ କାର୍ଯ୍ୟକ୍ରମ ନେଇପାରିବେ। ଯେଉଁଗୁଡ଼ାକ ସେଥିରେ ସେ ବାବଦ କିଛିଟା ଆଜି ଅଭିଯୋଗ ଆସିଥିଲା, ତାକୁ ଦେଇଛୁ, ତାପରେ କାର୍ଯ୍ୟକ୍ରମ ହେବ। ବହୁତ ଜାଗାରେ ଆମେ ରେଡ୍ ବି କରୁଛେ। ତେଣୁକରି ନିୟମ ରହିଲେ ଲୋକ ଭାଓଲେଟ୍ ଯେଉଁଟା କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ଆମେ ଚେଷ୍ଟା କରିବୁ।
ଆମର ମାଇନର ମିନେରାଲର SOP ମଧ୍ୟ ପ୍ରିପେୟାର ହେଲାଣି, ଫାଇନାଲ୍ ବି ହେଲାଣି। ତା ଅନୁଯାୟୀ MSPକୁ ଧାର୍ଯ୍ୟ କରିକିରି ବାଲିର ଉତ୍ତୋଳନ ଏବଂ ଖଣିଜର ବେଆଇନ ଖଣି ଉତ୍ତୋଳନକୁ ରୋକିବା, ଏସବୁ କଥା SOPରେ ଲିପିବଦ୍ଧ ଅଛି।
ଦିନ ଦ୍ୱିପହରେ ଲୁଟ୍ ହେଉଛି ଲଘୁ ଖଣିଜ ସମ୍ପଦ। ଯେତେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଗୋଟେ ପଟେ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ ଅନ୍ୟପଟେ ବାଲି ମାଫିଆମାନେ ମାଲେମାଲ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।